ନମସ୍କାର, welcome to BK Teaching Hub. ଆଜି ଆମେ ଏହି ଭିଡ଼ିଓରେ ବର୍ଷା ଋତୁ ବିଷୟରେ 10 ଧାଡ଼ି ଜାଣିବା। So let's start. ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ ଏବଂ ନିଆରା। ଆଷାଢ଼ ଓ ଶ୍ରାବଣ ମାସକୁ ଆମେ ବର୍ଷା ଋତୁ ବୋଲି ଜାଣିଥାଉ। ଗ୍ରୀଷ୍ମ ଋତୁରେ ରୌଦ୍ର ତାପରେ ଜମି ଫାଟି ଯାଇଥାଏ, ବୃକ୍ଷଲତା ପତ୍ରହୀନ ହୋଇଥାନ୍ତି, ଚାରିଆଡ଼େ ଅସହ୍ୟ ଗରମ ପଡ଼ିଥାଏ। ବର୍ଷା ଋତୁରେ ଏସବୁ ଦୂରେଇ ଯାଏ। ଏହି ଋତୁରେ ଆକାଶ ପ୍ରାୟତଃ ମେଘାଚ୍ଛନ୍ନ ରୁହେ ଓ ଇନ୍ଦ୍ରଧନୁ ମଧ୍ୟ ଦେଖାଯାଏ। ଏହି ଋତୁରେ ଗହ୍ମା ପୂର୍ଣ୍ଣିମା, ଶ୍ରୀ ଗୁଣ୍ଡିଚା, ଚିତାଲାଗି ଅମାବାସ୍ୟା, ଜନ୍ମାଷ୍ଟମୀ, ରଥଯାତ୍ରା, ଝୁଲଣ ଯାତ୍ରା ଇତ୍ୟାଦି ପର୍ବ ପାଳନ କରାଯାଏ। କଦମ୍ବ, କିଆ, କେତକୀ, ମାଳତୀ, ହରଗୌରିଆ ଇତ୍ୟାଦି ଫୁଲ ଏହି ଋତୁରେ ଫୁଟେ। ବର୍ଷା ଋତୁ ଆମ ପାଇଁ ପ୍ରିୟ ହେଲେ ମଧ୍ୟ ଅନେକ ସମୟରେ ବନ୍ୟା ବାତ୍ୟା ଆସି ବହୁତ ଧନଜୀବନ ନଷ୍ଟ କରେ। ବର୍ଷା ଋତୁରେ ବାଡ଼ି ବଗିଚାରୁ କାକୁଡ଼ି, କଖାରୁ, ଜହ୍ନି, ଭେଣ୍ଡି, ଲାଉ, ଛଚିନ୍ଦ୍ରା ଓ ବିଭିନ୍ନ ପ୍ରକାର ପନିପରିବା ମିଳିଥାଏ। ବର୍ଷା ଋତୁର ଉପକାର ଜଗତବ୍ୟାପୀ ମହାନ। ଏହା କୃଷକର ଫସଲକୁ ଠିଆ କରେ। ବର୍ଷା ଋତୁ ଆମ ତପ୍ତ ପରିବେଶକୁ ଥଣ୍ଡା କରେ ଓ ପ୍ରକୃତିକୁ ସୁନ୍ଦର କରେ। ଧନ୍ୟବାଦ।